ଟ୍ରକ ବୋଲେରୋ ମୁହାଁମୁହିଁ ଧକ୍କା, 7 ଗୁରୁତର ହୋଇଥିବା ସୂଚନା ମିଳିଛି। ଆଜି ସକାଳ ଭୋର 3ଟା ସମୟରେ ଜାତୀୟ ରାଜପଥ 26 କେସିଙ୍ଗା ରିଲାଏନ୍ସ ଟ୍ରେଣ୍ଡସ୍ ଦୋକାନ ସାମ୍ନାରେ ଏକ ବୋଲେରୋ ଟ୍ରକ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ 7 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ତେବେ ଏମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ବଳକା 6 ବି ଗୁରୁତର ଅଛନ୍ତି। ସମସ୍ତଙ୍କୁ ଉଦ୍ଧାର କରାଯାଇ କେସିଙ୍ଗା ହସ୍ପିଟାଲରେ ଚିକିତ୍ସା ପରେ ଭବାନୀପାଟଣା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଏମାନେ ଛତିଶଗଡ଼ ବସ୍ତରରୁ ହୀରାକୁଦ ବୁଲିବାକୁ ଯାଉଥିଲେ ବୋଲି ସୂଚନା ମିଳିଛି। ବଡ଼ ଖବର ଆସି ପହଞ୍ଚିଛି। ଆଜି ସକାଳ 3ଟା ସମୟରେ ଜାତୀୟ ରାଜପଥ 26 ରିଲାଏନ୍ସ ଟ୍ରେଣ୍ଡସ୍ ଦୋକାନ ସମ୍ମୁଖରେ ଏକ ବୋଲେରୋ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ 7 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ତେବେ 7 ଜଣଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ଅନ୍ୟ 6 ଜଣ ମଧ୍ୟ ଆହତ ହୋଇଛନ୍ତି। ସମସ୍ତଙ୍କୁ ଉଦ୍ଧାର କରାଯାଇ କେସିଙ୍ଗା ହସ୍ପିଟାଲରେ ଚିକିତ୍ସା ପରେ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଏମାନେ ସମସ୍ତେ ଛତିଶଗଡ଼ ବସ୍ତରରୁ ହୀରାକୁଦ ବୁଲିବାକୁ ଯାଉଥିଲେ ବୋଲି ସୂଚନା ମିଳିଛି। ବଡ଼ ଖବର ଯାହା ସୂଚନା ମିଳିଛି, ଟ୍ରକ ବୋଲେରୋ ମୁହାଁମୁହିଁ ଧକ୍କା, 7 ଗୁରୁତର ହୋଇଥିବା ସୂଚନା ମିଳିଛି। ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାବେଳେ 6 ଜଣ ବି ଗୁରୁତର ହୋଇଛନ୍ତି।